ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ବାଙ୍କୀ ସବ୍ ଡିଭିଜନ ଆଜି ପରିକ୍ରମା କରିଛି ଅହିଂସା ରଥ। ପ୍ରଥମେ ଅହିଂସା ରଥକୁ ବାଙ୍କୀ ପ୍ରଶାସନ ପକ୍ଷରୁ ଗୋବିନ୍ଦପୁର ଛକଠାରେ କରାଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ପରେ 12 ପଞ୍ଚାୟତ ଓ ଭଗିପୁର ପଞ୍ଚାୟତ ବାଙ୍କୀର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ, ସ୍କୁଲ ଛାତ୍ରଛାତ୍ରୀ ଓ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଏକଜୁଟ ହୋଇ ଗାନ୍ଧିଜୀଙ୍କର ଅହିଂସାବାଦୀ ଆଚରଣକୁ ପାଥେୟ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଭଳି ବାଙ୍କୀର 45 ଗୋଟି ପଞ୍ଚାୟତ ସହିତ ଏନ୍ଏସିର 17 ଗୋଟି ୱାର୍ଡରେ ବୁଲିବ ଏହି ଅହିଂସା ରଥ।
ଏଇଟା ଗୋଟେ ବହୁତ ନୋବେଲ ଇନିସିଏଟିଭ୍, ଆଜାଦି କା ଅମୃତ ମହୋତ୍ସବ ଯେଉଁଟା, ସେଇ ଉପଲକ୍ଷେ ଏଇଟା ଗଡ଼ୁଛି ଆମର ବାଙ୍କୀ ସବ୍ ଡିଭିଜନରେ। ବହୁତ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଷ୍ଟୁଡେଣ୍ଟ ମାନେ welcome କରୁଛନ୍ତି, କଲଚରାଲ ପ୍ରୋଗ୍ରାମ ହେଉଛି। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍।
ଆନନ୍ଦ ପୃଷ୍ଟି। ମୁଁ ଗୌଡ଼ବାଙ୍କ ହାଇସ୍କୁଲର ସଂସ୍କୃତ ଶିକ୍ଷକ କାର୍ଯ୍ୟ କରେ। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଅହିଂସା ରଥ ସାରା ଓଡ଼ିଶାରେ ବାର୍ତ୍ତା ସୃଷ୍ଟି କରିବା ପାଇଁ ଆଜି ଆସିଛି, ଆଜି ଗୌଡ଼ବାଙ୍କ ହାଇସ୍କୁଲ ତରଫରୁ ପିଲାମାନଙ୍କ ଦ୍ୱାରା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ଶିକ୍ଷକ ଶିକ୍ଷିକାମାନଙ୍କ ଦ୍ୱାରା ଆଜି ସ୍ୱାଗତ କରାଗଲା। ଆମେ ପିଲାମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ପିଲା ଅହିଂସା ରଥକୁ ସ୍ୱାଗତ କଲୁ ସ୍ଲୋଗାନ ମାଧ୍ୟମରେ ଏବଂ ଆମର ଆଜିର ବାର୍ତ୍ତା ରହିବ ଯେ କିଭଳି ଭାବରେ ଏହି ଓଡ଼ିଶାରେ ଅହିଂସାକୁ ଆମେ, ଯେମିତି ଗାନ୍ଧିଜୀ ତାଙ୍କର ଅହିଂସାକୁ ମୂଳମନ୍ତ୍ର ଭାବେ ରଖିଥିଲେ, ସେଇ ଅହିଂସାକୁ ଅସ୍ତ୍ର କରି ଭାରତ ସ୍ୱାଧୀନ ହୋଇଥିଲା, ସେଇଭଳି ଭାବରେ ଆମ ଓଡ଼ିଶା ମଧ୍ୟ, ଆମ ଭାରତ ସବୁ ଅହିଂସାର ମାର୍ଗ ସମସ୍ତେ ପରିଚାଳିତ ହୁଅନ୍ତୁ, ଏହା ହିଁ ଆଜି ଦିନରେ ବାର୍ତ୍ତା ରହିବ।
କ'ଣ ବାର୍ତ୍ତା ରହିବ?
ବିଦ୍ୟାଳୟ ଗୌଡ଼ବାଙ୍କ ବିଦ୍ୟାଳୟର ବିଦ୍ୟା ଅଧ୍ୟୟନ କରେ।
ଆଜିର କ'ଣ କାର୍ଯ୍ୟକ୍ରମ କହିବେ?
ଆଜି ହେଉଛି ଅହିଂସା ରଥ। ଓଡ଼ିଶା ସରକାରଙ୍କ ଦ୍ୱାରା ଅହିଂସା ରଥ ଓଡ଼ିଶା ସାରା ବୁଲି ଲୋକମାନଙ୍କ ଭିତରେ କିପରି ଅହିଂସା ମାର୍ଗରେ ଲୋକମାନେ ଯିବେ, ସେ ବିଷୟରେ ଲୋକମାନଙ୍କୁ ପ୍ରବର୍ତ୍ତାଇଥାଏ।
ସଚେତନତା।
ସଚେତନତା କରିବା ପାଇଁ ଅହିଂସା ରଥ ଓଡ଼ିଶା ସାରା ଭ୍ରମଣ କରେ।
କେମିତି ଆପଣ ସ୍ୱାଗତ କରିଥିଲେ?
ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ଏବଂ ସ୍ଲୋଗାନ
ସ୍ୱାଗତ କରିଥିଲେ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।